ପୁଣି ଥରେ ଗୀତ ଗାଇଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଗତକାଲି ରିଲିଜ୍ ହୋଇଛି ଅନୁଭବ ମହାନ୍ତି ଗାଇଥିବା ଗୀତ। କିଛି ଦିନ ପୂର୍ବରୁ ନିଜ ବାପାଙ୍କ ପାଇଁ ଗୀତ ଗାଇଥିଲେ ଅନୁଭବ ମହାନ୍ତି, ଯେଉଁ କଥା ଆପଣଙ୍କର ମନେ ଥିବ। ଦର୍ଶକ ବନ୍ଧୁ, କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଥରେ ଗୀତ ଗାଇଛନ୍ତି ଅନୁଭବ ମହାନ୍ତି। ସେଦିନ ବାପାଙ୍କ ପାଇଁ ଗୀତ ଗାଇଥିଲେ, ଆଉ ଆଜି ଖୁସିରେ ଗୀତ ଗାଇଛନ୍ତି। ଆଜି ରାମନବମୀ ପାଇଁ ଗୀତ ଗାଇଛନ୍ତି। ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ଏବେ ବହୁତ ଖୁସିରେ ଅଛନ୍ତି ପୂର୍ବତନ ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ନିଜ ଲମ୍ବା ବୈବାହିକ ଜୀବନରେ ଲାଗି ରହିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ନୂଆ ସଂସାର ଗଢ଼ିଛନ୍ତି। ଆଉ ଏହାରି ଭିତରେ ଯେଉଁ ପାର୍ଟିରେ ଅଛନ୍ତି ସେ ପାର୍ଟି ପାଇଁ ନିଜର କଳବଳ କୌଶଳ ଖଟାଇ କାମ କରୁଛନ୍ତି। ଆଉ ଏହାରି ଭିତରେ ତାଙ୍କର ଗୋଟେ ରିଲିଜ୍ ହୋଇଛି ଗୀତ। ଦର୍ଶକ ବନ୍ଧୁ, ରାମନବମୀ ଉପଲକ୍ଷେ, ହଁ, ରାମଙ୍କ ପାଇଁ, ରାମଙ୍କ ଉଦ୍ଦେଶ୍ୟରେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପାଇଁ ଏ ଗୀତଟି ଗାଇଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ କଣ୍ଠରେ ଏ ଗୀତଟି କେମିତି ଲାଗୁଛି ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.